ଦୁନିଆରେ କୌଣସି କାମ ଛୋଟ ବଡ଼ ନୁହେଁ, ଏଇ ଲୋକମାନେ ହିଁ କାମକୁ ଛୋଟ କରୁଛନ୍ତି, ବଡ଼ କରୁଛନ୍ତି। MBA ଚାଏବାଲା କହିଲା ଭଳିଆ, ଯଦି ତମେ କମ୍ପ୍ୟୁଟର ଆଗରେ ବସିକିରି 20,000 ବି କମାଉଛ, ସିଏ ପଇସା। କିନ୍ତୁ ଯଦି ତମେ ରୋଡ଼ ସାଇଡ଼୍ରେ ଯଦି ତମେ 5 ଲକ୍ଷ ଟଙ୍କା କମାଉଛ, ସିଏ ପଇସା ପଇସା ନୁହଁ। ମାନେ ଲୋକଙ୍କ ମେଣ୍ଟାଲିଟି ହେଉଛି ଏଇଟା। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, କେତେ ଦିନ ପରେ ପୁଣି ଗାଁର ଭିଡ଼ିଓ। ଆଉ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଯେଉଁ ମୁଁ ବୋରିଂ ଆମର ହେଇଥିଲା ଦେଖେଇଥିଲି, ବର୍ତ୍ତମାନ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କୁଡ଼ିଆ ଟାଇପ୍ର ହେଇକିରି ଜେଜେ ଆମର ସେଠି ଶୋଉଛନ୍ତି, ଆଉ ଖଟ ମଧ୍ୟ ପଡ଼ିଛି। ଏଇ ବିଲକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆରଥରିକ ମୁଁ ଆସିଲା ବେଳେ ଯେଉଁ ପୁରା ମାଟି ଥିଲା, ହେଲେ ପୁରା ଧାନ ରୁଆ ହେଇକି ରେଡ଼ି ହେଇଗଲାଣି। ଆଉ ଇଏ ଦେଖ ଆମ ଛପର ଘର, ଜେଜେ ଆମର ଗୋଟେ ଛୋଟ କୁଡ଼ିଆ କରି। ଏଇଟା ହେଲା ଆମ ବୋରିଙ୍ଗ। ଆରେ ବଢ଼ିଆ ହେଇଛି, ମୁଁ ଏଇଠୁ ଆଉ କୁଆଡ଼େ ଯିବିନି। କି ଶାନ୍ତି ଲାଗୁଛି ଦର୍ଶକ ବନ୍ଧୁ। ମୋତେ ଆକ୍ଚୁଆଲି ଏମିତିକା ପରିବେଶ ହିଁ ପସନ୍ଦ, କୋଠା ବାଡ଼ି ମୋତେ ଏତେ ପସନ୍ଦ ନୁହଁ। ଆଉ ଜେଜେ ଆମର ଏଠି ଗୋଟେ ଖଟିଆ ପକେଇ ମସୁରୀ ଫସୁରୀ ଟାଣିକି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯାଉଛୁ ଟିକେ ଜଙ୍ଗଲ ଆଡ଼ିକି। ଆସିଲେ ରାଜା, ମୋ ସାନ ଭାଇ ରାଜା ଆମର କେତେ ଦିନ ପରେ ଭିଡ଼ିଓରେ ଆସିଛି। ଆଉ ତା ମନ କାହିଁକି ଦୁଃଖ ଅଛି, ସେ ବର୍ତ୍ତମାନ ଆପଣମାନଙ୍କୁ ସେୟାର କରିବ।
ଛାତିରୁ ହୃଦୟ ନାହିଁ।
ତ ଦର୍ଶକ ବନ୍ଧୁ, ଇଏ ସବୁ ଫାଙ୍କା ଥିଲା, ଯାହା ହଉ ଆମ ବୋରିଙ୍ଗ ବସିଲା ଠାରୁ ପ୍ରାୟତଃ ପାଖାପାଖି ଆଉ ଯାହାର ସବୁ ବିଲ ସେ ପାଣି ନେଇକି ଦର୍ଶକ ବନ୍ଧୁ ଖରାଦିନିଆ ଧାନ କରିଛନ୍ତି। ଆମ ସେପଟ ରାଙ୍କି ଭିଡ଼ ବିଲ, ସେଇଟା ମଧ୍ୟ ଦର୍ଶକ ବନ୍ଧୁ ଧାନ ରୁଆ ହେଇଯାଇଛି। ଆଉ ଜେଜେ ମୋର ବହୁତ ପରିଶ୍ରମ କରୁଛନ୍ତି ଦର୍ଶକ ବନ୍ଧୁ ଏଇ ଧାନ ପାଇଁ। ଆଜି ଯାଇଛନ୍ତି ସେ ଆମ ବଜାରକୁ ଯାଇଛନ୍ତି ସବୁ ଔଷଧ ପାଇଁ, ଯେଉଁ ଧାନରେ ପୋକ ଲାଗିବେ ବୋଲି। ଆଉ ବୋରିଂ ଘରଟା ଦେଖିକିରି ମଧ୍ୟ ଦର୍ଶକ ବନ୍ଧୁ ମୋତେ ବହୁତ ଖୁସି ଲାଗିଲା। ଭାବୁଛି ଆଜି ରାତିରେ ଆସି ସେଇଠି ଶୋଇବି। ଆଉ ଦର୍ଶକ ବନ୍ଧୁ, ଗାଁକୁ ଆସିଲା ବେଳେ ମୋତେ ପ୍ରକୃତରେ ଦର୍ଶକ ବନ୍ଧୁ ଶାନ୍ତି ଲାଗେ ପ୍ରାୟତଃ ଜଙ୍ଗଲକୁ ଯିବା ପାଇଁ। ଆଉ ଏଇଟା ମଧ୍ୟ ଦର୍ଶକ ବନ୍ଧୁ ସତ କଥା, ଯେତେବେଳେ ଗାଁରେ ପୂର୍ବରୁ ରେଗୁଲାର ଭିଡ଼ିଓ ପକାଉଥିଲି, ଭଲ ଭ୍ୟୁ ଯାଉଥିଲା, ୱାଚ୍ ଆୱାର ଦର୍ଶକ ବନ୍ଧୁ ମଧ୍ୟ ବଢ଼ୁଥିଲା। ହେଲେ ଏବେ ରିସେଣ୍ଟ ମାସେ 2 ମାସ ହେଇଯିବ କିଛି ୱାଚ୍ ଆୱାର ମଧ୍ୟ ଦର୍ଶକ ବନ୍ଧୁ ବଢ଼ୁନି। ମନ ଏତେ ଡିପ୍ରେସନ୍ ଲାଗୁଛି, ମାନେ ଏତେ ପରିଶ୍ରମ କରି କରି ମଧ୍ୟ ଦର୍ଶକ ବନ୍ଧୁ କିଛି ଫଳ ମିଳୁନାହିଁ। ଯଦି ହୁଏ ତ ଆଉ ଗାଁରେ 3-4 ମାସ ଭଲସେ ଯଦି ରେଗୁଲାର ଏମିତି ଭିଡ଼ିଓ ପକାଏ, ପର୍ ଡେ ଦିନକୁ ଗୋଟେ ଦୁଇଟା, ବୋଧେ କିଛି ହେଇପାରନ୍ତା। ହେଲେ ଦର୍ଶକ ବନ୍ଧୁ କ'ଣ ଆଉ କରିବା, ତଥାପି ଦର୍ଶକ ବନ୍ଧୁ ମୁଁ ସେଥିପାଇଁ ଚେଷ୍ଟା କରେ। ଆଉ ବାହାରେ ଥିଲାବେଳେ ଦର୍ଶକ ବନ୍ଧୁ ବିଲକୁଲ ବି ସମୟ ହୁଏନି। ମୋ କ୍ୟାମେରା ଟିକେ ଭଲସେ ଜୁମ୍ ହେଇପାରୁନି, ନହେଲେ ଆମର ଏଇ ଦେଖନ୍ତୁ ବଇ ମ୍ୟାଡ଼ାମ୍ ଛତା ଧରିକି ତାଙ୍କ ଛେଳିକି ବସି ଚରଉଛନ୍ତି। ଆଉ ଏ ବଇ, ଜଙ୍ଗଲକୁ ଚାଲ ବସିଆ। ଆରାମସେ ଛତାଟାକୁ ଧରି ବଇ ତାଙ୍କର ଛେଳି ବ୍ୟବସାୟ ଚଲେଇଛନ୍ତି। ଆଉ ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ, କାହ୍ନୁଗୋଡ଼ା ବାପା ମଧ୍ୟ ଆମର ଏଠି ଧାନ ଚାଷ କରିଛନ୍ତି, ସେଇଠୁ ପାଣି ଆସିକି ବୋରିଂରୁ। ଇଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସବୁ ଡାଲି ଜାତୀୟ ଫସଲ ହୁଏ, ଏ ସବୁ ହେବା କଥା, କିନ୍ତୁ କାହିଁକି ହୋଇନି? କାହିଁକି? କାରଣ ବିଲ ପାଗ ହେଲାନି। ବିଲ ପାଗ ନହେଲେ ଦର୍ଶକ ବନ୍ଧୁ ବୁଣିଲେ ଗଛ ଉଠିବ ନାହିଁ। ତେଣୁକରି ଏସବୁ ବିଲ ଜାଣ ପଡ଼ିଆ ପଡ଼ିଲା। ନହେଲେ ଦର୍ଶକ ବନ୍ଧୁ ଏସବୁ ବିଲମାନଙ୍କରେ ମୁଗ, କୋଳଥ, ବିରି ସବୁ ହୋଇଥାଏ। ପ୍ରାୟତଃ ମୁଗ କରିଥାନ୍ତି ଲୋକମାନେ। ଦର୍ଶକ ବନ୍ଧୁ, ବାହାରେ ଥିଲାବେଳେ ତ ବିଲକୁଲ ଟାଇମ୍ ହୁଏ ନାହିଁ ଭିଡ଼ିଓ କରିବା ପାଇଁ। ତେଣୁକରି ମୁଁ ଟାର୍ଗେଟ୍ ରଖିଥାଏ, ଯେତେବେଳେ ଗାଁକୁ ଯିବି ଗୋଟେ ଦିନରେ 2ଟା 3ଟା ଭିଡ଼ିଓ କଭର୍ କରିବା ପାଇଁ। ଆଉ ଦୟାକରି ଦର୍ଶକ ବନ୍ଧୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ଷେ ଦେଢ଼ ବର୍ଷର ଜର୍ଣ୍ଣି ହେଇଗଲାଣି, ହେଲେ ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜ୍ ହେଇପାରିଲା ନାହିଁ। ମନ ସେଥିପାଇଁ ଦୁଃଖ ଲାଗୁଛି। ଭ୍ୟୁ ନ ଯାଆନ୍ତା, ଖାଲି ଚ୍ୟାନେଲ୍ ମନିଟାଇଜ୍ ହେଇଗଲେ ଦର୍ଶକ ବନ୍ଧୁ ମାନେ ଗୋଟେ ଆହୁରି ଟିକେ ଇଣ୍ଟରେଷ୍ଟ ବଢ଼ନ୍ତା ଭିଡ଼ିଓ କରିବା ପାଇଁ। ଆଉ ରାଜା ବାବୁ ଆମର ଆଗରେ ଯାଉଛନ୍ତି ଜଙ୍ଗଲ ପାଖକୁ। ଭାବୁଛୁ ଗୋଟେ ଫିଷ୍ଟ କରିବୁ। ଫିଷ୍ଟ ଯଦି ଭଗବାନ ଦୟାରୁ ହୁଏ, ତାହେଲେ ତାର ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ମଜାମସ୍ତି। ଆର ବର୍ଷ ଏଇ ଦିନ ତ କିନ୍ତୁ ଫିଷ୍ଟ କରିଥିଲୁ ଆମେ, ଅଣ୍ଡା ଝୋଳ ଫିଷ୍ଟ, ଆପଣମାନେ ଦେଖିଥିବେ ଭିଡ଼ିଓ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ଜଙ୍ଗଲରେ ପହଞ୍ଚିଗଲି। ସତ ଦର୍ଶକ ବନ୍ଧୁ, ଏଇଠି ଶାନ୍ତି ଲାଗୁଛି। ସହର ଜୀବନ ଖାଲି ଗାଡ଼ି ଘୋଡ଼ା କେଁ କାଁ ପେଁ ପାଁ ମୋତେ ବିଲକୁଲ ପସନ୍ଦ ନୁହଁ। ଦର୍ଶକ ବନ୍ଧୁ, କେହି ନାହାନ୍ତି, ସୁନସାନ, ବହୁତ ଶାନ୍ତି ଲାଗୁଛି। ଆଉ ରାଜା କହୁଛି କି ଭାଇ, ଗଛ ପତ୍ର ଭାଙ୍ଗେ, ପାରିକି ଏଇଠି ଶୋଇବା, ଆଉ ଘରକୁ ଯିବାନି।
ଗଛ ଡାଳରେ ମୁଁ ଶୋଇବି।
ଆଉ ଦର୍ଶକ ବନ୍ଧୁ, ରାଜା ବାବୁ ତ ତାଙ୍କର ସେଠି ବସିଛନ୍ତି, କାହିଁ କ୍ୟାମେରାକୁ ଆସୁନାହାନ୍ତି ମୁଁ ଜାଣିପାରୁନାହିଁ। ମୁଁ ମଧ୍ୟ ଦର୍ଶକ ବନ୍ଧୁ ଏଠି ଟିକେ ଶାନ୍ତିରେ ବସିଲି, ଥଣ୍ଡା ପବନ ହେଉଛି। ଆଉ ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନରେ ମୁଁ ଗାଁକୁ ଆସିଛି, ହେଲେ ମୋର ସାଙ୍ଗସାଥି କେହି ବୋଲି କେହି ନାହାନ୍ତି। ଯିଏ ଯୁଆଡ଼େ ଅଛନ୍ତି, ହାଇଦ୍ରାବାଦ, ଭୁବନେଶ୍ୱର, ବାଙ୍ଗଲୋର, ସମସ୍ତେ ଯିଏ ଯୁଆଡ଼େ ଅଲଗା ଜାଗାରେ ଅଛନ୍ତି। ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ। ଆଉ କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ପ୍ରକୃତରେ ଏଇଟା ସତ କଥା, ମାନେ ମଣିଷ ମାନେ ଏ ବ୍ୟସ୍ତବହୁଳ ଜୀବନରେ ମାନେ ନିଜେ ଟିକେ ଖୁସି ପାଇବା ନିହାତି ଦରକାର। ମାନେ ନିଜକୁ ନିଜେ ଖୁସି ରଖିବା ନିହାତି ଆମକୁ ଦରକାର। ଦର୍ଶକ ବନ୍ଧୁ, ଯେଉଁ ପୂର୍ବ ଥରିକ ଆସିଥିଲି ଦର୍ଶକ ବନ୍ଧୁ, ଯେଉଁ ପଣସ ଗଛ ଲଗେଇଥିଲି, ଦର୍ଶକ ବନ୍ଧୁ, ବହୁ ଯତ୍ନରେ ପଣସ ଗଛ ଲଗେଇଥିଲି, ହେଲେ 2ଟା ଗଛ ଲଗେଇଥିଲି, ହେଲେ କେଉଁ ଗଛ ବି ବଞ୍ଚିଲା ନାହିଁ। ବୋଉକୁ ପଚାରିଲି, ଆରେ ତା ଦେହରେ ପାଣି ଦେଉଛୁ କି ନାହିଁ? ବୋଉ କହିଲା, ଆରେ ପାଣି ଦେଲେ କ'ଣ ହେବ, ଖରା ଦିନେ କ'ଣ ଗଛ ଲଗେଇଲେ ବଞ୍ଚିବ? ସେ ବର୍ଷା ଦିନକୁ ଯାଇକି ବଞ୍ଚିବ। ତେଣୁକରି ଦେଖିବା ଦର୍ଶକ ବନ୍ଧୁ, ବର୍ଷା ଦିନ ହେଲେ କେଉଁଠୁ ଆଣି ଗଛ ପକାଇବା। ଆଉ ଆକାଶୀ ଗଛ ତଳେ ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଦର୍ଶକ ବନ୍ଧୁ, ଏଇଠି ବସିଲା ବେଳେ ମୋର ଗୋଟେ କଥା ମନେ ପଡ଼ିଲା। ଆପଣମାନଙ୍କୁ ଯେଉଁ ପୂର୍ବ ଭିଡ଼ିଓ ମାନଙ୍କରେ ସବୁ କହୁଥିଲି, ଯେଉଁ ଗୋଟେ ସାର୍କ ଟ୍ୟାଙ୍କ ଇଣ୍ଡିଆ ଯେଉଁ ଗୋଟେ ରିଆଲିଟି ଶୋ ଦେଉଛି, ସେଥିରେ ଦର୍ଶକ ବନ୍ଧୁ ଆପଣମାନେ ବିଶ୍ୱାସ କରିବେନି, ବିଶ୍ୱାସ ନ ବିଶ୍ୱାସ କରିବାକୁ ହିଁ ପଡ଼ିବ। ମାନେ ଗୋଟେ ସେମିତି ଗୋଟେ କମ୍ ବୟସର ଯୁବକ, ମାନେ ଯିଏ ଦର୍ଶକ ବନ୍ଧୁ କବାଡ଼ିଆ ବ୍ୟବସାୟ କରି, ଏଇ ଯେଉଁ ସବୁ ମାନେ ଯେଉଁମାନେ ସବୁ ପ୍ଲାଷ୍ଟିକ୍ ବଟଲ ଫଟଲ ଯେଉଁମାନେ ସବୁ ଆଣୁଛନ୍ତି, ମାନେ ଦର୍ଶକ ବନ୍ଧୁ, ସେଇ ବ୍ୟବସାୟ କରି ସେ କରୋଡ଼ର ମାନେ ଧନ୍ଦା, ମାନେ ତାଙ୍କ ବର୍ଷର ଟର୍ଣ୍ଣ ଓଭର କରୋଡ଼ରେ ଯାଉଛି। ମାନେ ସିଏ ଯେତେବେଳେ ଆସିଲେ ଦର୍ଶକ ବନ୍ଧୁ, ପ୍ରଥମେ କହିଲେ କି ମାନେ ସିଏ ଯେତେବେଳେ ଏ ବିଜନେସ୍ରେ ମୁଣ୍ଡ ପୁରାଇଲେ, ପ୍ରାୟ ପ୍ରଥମେ ତ ତାଙ୍କ ପାଖେ କିଛି ସେତେ ଇନଭେଷ୍ଟମେଣ୍ଟ ନଥିଲା କରିବା ପାଇଁ। ତେଣୁକରି ସିଏ ଗୋଟେ ଆପାର୍ଟମେଣ୍ଟରେ, ଗୋଟେ ମାନେ ଯେଉଁଠି ରହୁଥିଲେ, ତାଙ୍କ ରୁମ୍ରେ ରହୁଥିଲେ 20-25 ଜଣ। ମାନେ ସେ ଏମିତି ପାଗଳ ଥିଲେ ସେ ବ୍ୟବସାୟ ପାଇଁ, ବ୍ୟବସାୟ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼ ଥିଲେ, ମାନେ 20-25 ଜଣ ଯେଉଁ କବାଡ଼ିଆ ବାଲାଙ୍କୁ ନେଇକି ନିଜ ପାଖରେ ରଖିଲେ, ତାଙ୍କଠୁ ସବୁ ମାନେ ଇନଫର୍ମେସନ୍ କଲେକ୍ସନ୍ କଲେ, ମାନେ ତୁମେ କେତେ ଟଙ୍କାରେ ଆଣୁଛ, କେଉଁଠୁ ଆଣୁଛ, କେମିତି ଆଣୁଛ, ତୁମ ମାର୍ଜିନ୍ କେତେ ଟଙ୍କା ରହୁଛି, କେତେ ଟଙ୍କାରେ କାହାକୁ ସେଲ୍ କରୁଛ। ତାପରେ ଦର୍ଶକ ବନ୍ଧୁ, ମାନେ ଯେତେବେଳେ ସେ ସାର୍କ ମାନେ ଜଜେସ୍ ମାନେ ଯେତେବେଳେ ଶୁଣିଲେ, ସେମାନେ ବି କାବା ହେଇଗଲେ। ମାନେ କାବା ହେଲେ କହିଲେ କି ମାନେ ଯେଉଁ କବାଡ଼ିଆରୁ, ମାନେ ଏଇ କବାଡ଼ିଆ କାମରୁ ବି ମାନେ କରୋଡ଼ର ବ୍ୟବସାୟ ହେଇପାରୁଛି, ସେମାନେ ବି କାବା ହେଇଗଲେ। କାହିଁକିନା ମାନେ ସମସ୍ତେ ଏସବୁ କାମକୁ ମାନେ ବହୁତ ଛୋଟ ବୋଲି ଭାବନ୍ତି। ହଁ, ଇଏ ବୋଟଲ ଗୋଟିଏ କାମ, ୟାକୁ କିଏ କରିବ, ମାନେ ବହୁତ ଛୋଟ ବୋଲି ଭାବନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସେ ଯୁବକ ଜଣକ ସେଇ ବ୍ୟବସାୟକୁ କରୋଡ଼ର ବ୍ୟବସାୟ କରିଦେଲେ। ଆଉ ସେଇ କଥାଟା ମନେ ପଡ଼ିଲା, ମୁଁ ସେଇ କଥାଟା ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି କି ମାନେ ଜଣେ ଲୋକ ଗୋଟେ କବାଡ଼ିଆ କାମରୁ ବି ମାନେ ଏତେ ବଡ଼ ବ୍ୟବସାୟ କରିପାରୁଛି। ଲୋକମାନେ, ପିଲାମାନେ ଯିବେ ପର ପାଖରେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା, ମାନେ ମୁଁ ବି ଆମେ ଏମିତି କାମ କରିବେ 15,000, 20,000 ଦରମା ପାଇକି। କିନ୍ତୁ ଯଦି ଗୋଟେ କିଛି ନିଜେ ଗୋଟେ କିଛି କରିବାକୁ ଚେଷ୍ଟା କରିବା, ମାନେ ସେଇଟା ସମାଜ ବିରୁଦ୍ଧରେ ମଧ୍ୟ ହେଇଥିବ। ସମସ୍ତେ ସବୁବେଳେ ଆମକୁ ସପୋର୍ଟ କରିବେ ନାହିଁ। ପ୍ରଥମେ ଏ ପୁରା ଛୋଟ କାମ ପାଇଁ ସମସ୍ତେ ଲୋକ ହସିବେ। ଯେଉଁଟା ଗୋଟେ ମନେକର ଗୋଟେ ପିଲା କରିବାକୁ ଚାହୁଁଥିବ, ମାନେ ମେନ୍ ହେଉଛି ଦର୍ଶକ ବନ୍ଧୁ, ମାନେ ତୁମର ସାହସ ସେତିକି, ମାନେ କରେଜ ଆସିବା ଦରକାର, ମାନେ ଡିସିସନ୍ ନେବାର କରେଜ ଆସିବା ଦରକାର। ମାନେ ସେ ଯୁବ ଜଣ ବି ଭାବିନଥିବ ଯେ ମାନେ ଏମିତିଆ କାମକୁ ସେ ଏତେ ବଡ଼ କରିପାରିବ ବୋଲି। ଆଉ ଜଣେ ଯେଉଁ ଚାଏ ସୁତା ବାର୍ର ମାନେ ଫାଉଣ୍ଡର ଯିଏ ଅନୁଭବ ଦୁବେ, ସେ ମଧ୍ୟ ଦର୍ଶକ ବନ୍ଧୁ ସେମିତି 3 ଲକ୍ଷ ଟଙ୍କାରୁ ଷ୍ଟାର୍ଟ କରିଥିଲେ ତାଙ୍କ ଚାହା ବ୍ୟବସାୟ, ଏଇନା 150 କୋଟିଠୁ ଉପରେ ତାଙ୍କ ବ୍ୟବସାୟ। ତାଙ୍କ କହିବା କଥା ମାନେ ମେନ୍ ହେଲା କଥା କିଛି ନାହିଁ, ମେନ୍ ହେଉଛି ତୁମକୁ ସେମିତିଆ ଡିସିସନ୍ ନେବାକୁ ପଡ଼ିବ, ସେମିତିଆ ସାହସ ତୁମ ପାଖେ ଥିବା ଦରକାର। ସମାଜ ତ ତୁମକୁ ମାନେ ହସିବ ଯେ ଏମିତି ବଦନାମ କରିଦେବ ସମାଜ ଲୋକ। କାହିଁକି ନା ମାନେ ଦୁନିଆରେ କୌଣସି କାମ ଛୋଟ ବଡ଼ ନୁହେଁ, ଏଇ ଲୋକମାନେ ହିଁ କାମକୁ ଛୋଟ କରୁଛନ୍ତି, ବଡ଼ କରୁଛନ୍ତି। MBA ଚାଏବାଲା କହିଲା ଭଳିଆ, ଯଦି ତମେ କମ୍ପ୍ୟୁଟର ଆଗରେ ବସିକିରି 20,000 ବି କମାଉଛ, ସିଏ ପଇସା। କିନ୍ତୁ ଯଦି ତମେ ରୋଡ଼ ସାଇଡ଼୍ରେ ଯଦି ତମେ 5 ଲକ୍ଷ ଟଙ୍କା କମାଉଛ, ସିଏ ପଇସା ପଇସା ନୁହଁ। ମାନେ ଲୋକଙ୍କ ମେଣ୍ଟାଲିଟି ହେଉଛି ଏଇଟା।